ବିହନ ଆମର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ଆସୁନି। ଆମେ ଯେହେତୁ କିଣୁଛୁ, ସବୁ ମାର୍କେଟ ଉପରେ ନିର୍ଭର କରୁଛୁ। ମାର୍କେଟରେ ଯେଉଁ ରେଟ୍ ହେଉଛି, ଆମେ ସେଇ ରେଟ୍ ଉପରେ କିଣିବାକୁ ବାଧ୍ୟ ହେଉଛୁ। କୁଇଣ୍ଟାଲ ପିଛା 9000 ପଡ଼ିଗଲାଣି ଆମକୁ କିଣିବାକୁ ବାଦାମ। ଏକରେ ବାଦାମ ବି ଭଲ ଆସୁନି, ମଞ୍ଜି ସବୁ ପଚା ବାହାରୁଛି। କେଜି ଉପରେ 400 ଗ୍ରାମ ମାତ୍ର ମଞ୍ଜି ଆସୁଛି ଆମକୁ, ସିଲେକ୍ସନ୍ ମଞ୍ଜି। ବହୁତ ଲୋକ ଚାଷୀ ହଇରାଣ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ଆସୁନି ସହାୟତା।
ଆମେ ଏଠି ବହୁତ ଚାଷୀ ପ୍ରାୟ ଚିନାବାଦାମ ଚାଷ ଉପରେ ନିର୍ଭର କରୁଛୁ। ଜମି ପ୍ରାୟ ମୁଁ ତ ଚାଷ କରିଛି, 5 ଏକର ଚାଷ କରିଛି, 4 ଏକର 5 ଏକର ଭିତରେ ଚାଷ କରିଛି। ସରକାର ବିହନକୁ ଅପେକ୍ଷା କରି କରି ବହୁତ ଲେଟ୍ ହେଇଗଲା। ଆଉ ବର୍ତ୍ତମାନ ଆମେ କଳାବଜାରୀ ବାହାରୁ କିଣିକିରି 85 ଟଙ୍କା କିଲୋରେ ବିହନ ଲଗାଉଛୁ।
ଆକ୍ଚୁଆଲି ସିଡ୍ ଦେବା ଦାୟିତ୍ୱ ସିଡ୍ କର୍ପୋରେସନ୍। ରେକମେଣ୍ଡେସନ୍ ଆମେ କରିବୁ, ଯିଏକି ପ୍ୟାକ୍ସ ଆଣ୍ଡ ଯିଏ ପ୍ରାଇଭେଟ୍ ଡିଲର ଅଛନ୍ତି ସେମାନେ ମଞ୍ଜି ଆଣିବେ। ଏବେ ସୁଦ୍ଧା ଆମ ପାଖରେ, କର୍ପୋରେସନ୍ ପାଖରେ ଆମେ ଯାହା ଖବର ନେଇଛୁ, ମଞ୍ଜି ବୋଧେ ଆମର ଧର୍ମଶାଳା ବ୍ଲକ ପାଇଁ ଆଭେଲେବୁଲ୍ ହେଇନାହିଁ ସରକାରୀ ସ୍ତରରେ।
ସୋସାଇଟି ବ୍ୟାଙ୍କ ଯାଇ ଥରେ ଦୁଇ ତିନି ଥର ଫେରିଲୁଣୁ। ହଁ କହୁଛନ୍ତି ଆସିବେ, ହଁ ଆସିବେ, କିନ୍ତୁ ଏପର୍ଯ୍ୟନ୍ତ ଆସିନି। ଆଉ ସମୟ ଲେଟ୍ ହେବାରୁ ବାହାରୁ କିଣିକିରି ଲଗାଉଛୁ 85 ଟଙ୍କାରେ। ଆଉ ବିହନରେ ତ ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟ ବିହନରେ ଟିକେ ଫରକ ଆସିଥାନ୍ତା, ଅଧିକା ଟିକେ ଭଲ ହୋଇଥାନ୍ତା। ଆଉ ଏଥିରେ ପରସେଣ୍ଟ ଟିକେ କମିଯାଉଛି। ଗଭର୍ଣ୍ଣମେଣ୍ଟ ବିହନରେ ଟିକେ ପରସେଣ୍ଟ ଠିକ୍ ରହିଥାନ୍ତା, ଆମକୁ ଠିକ୍ ପର୍ତ୍ତା ଆସିଥାନ୍ତା।
ଆମ ଏକରେ ସବୁ ଚାଷ ପାଇଁ ନିର୍ଭର କରିଥାନ୍ତି ବାଦାମ ଚାଷ ଉପରେ। ବାଦାମଟା ମୁଖ୍ୟ।
ଆମ ମଞ୍ଜି ଏବଂ କୌଣସି ଡିଲର ମଧ୍ୟ ଆମକୁ ଏପର୍ଯ୍ୟନ୍ତ ଆପ୍ରୋଚ୍ କରିନାହିଁ। 3 ଦିନ ତଳେ ଆମେ ଯାଇ ସବୁ ପ୍ୟାକ୍ସ ବୁଲିବାଲି ଆସିଥିଲୁ। ସେମାନେ ମଧ୍ୟ ସିଡ୍ ଆଣିବା ପାଇଁ, ଯେହେତୁ ଆମ ମଞ୍ଜି ସପ୍ଲାଏ ଡେରି ହେଉଛି, ସରକାରୀ ନୀତି ନିୟମରେ ଆସିବା ପାଇଁ କିଛି ସମୟ ଡେରି ହେଉଛି ମଞ୍ଜି, ସେଥିପାଇଁ ଲୋକ ଯେହେତୁ ବହୁତ ବେଳାବେଳି ଏଠି ଲୋକ ନିପାଣିଆ ମଞ୍ଜି ପକାଇ ଦେଉଛନ୍ତି। ଆମର ମଞ୍ଜି ଦେବାରେ କିଛି ଅସୁବିଧା ନାହିଁ। ଲୋକ ଯେତେବେଳେ ପ୍ରାଇଭେଟ୍ ଡିଲର ଲୋକଙ୍କ ଡିମାଣ୍ଡ ଲାଗି ଚାହିଁବେ, ଆମେ ମଧ୍ୟ ତାଙ୍କୁ ଦେବା ପାଇଁ ଚେଷ୍ଟା କରିବୁ।
ବାଦାମ ଯେହେତୁ ମୁଖ୍ୟ, ସେଥିପାଇଁ ଲୋକ ସବୁ ମାର୍କେଟ ଉପରେ ନିର୍ଭର କରୁଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସୁନି। ମଞ୍ଜି ଆସିଲେ ଲୋକ ବାଦାମ ଆଣନ୍ତେ ସବୁ ଗଭର୍ଣ୍ଣମେଣ୍ଟ ପାଖରୁ, ସବୁ ଆମର ମାର୍କେଟରୁ ଆସୁଛି।
ବାହାରୁ କିଣିଲା ବେଳକୁ କୁଇଣ୍ଟାଲ ପ୍ରତି ଆମକୁ 85 55% ହେଉଛି, କିନ୍ତୁ ସରକାର ବିହନ ଆଣିଥିଲେ ଆମକୁ 60 65% ଆସିଥାନ୍ତା। ଏ ବାଟେ ବିହନରେ ଲସ୍ ହେଉଛି, ଅବଶ୍ୟ ରେଟ୍ରେ ବି ଟିକେ ହାଲକା ପାଇଥାନ୍ତୁ, ସରକାରୀ ରେଟ୍ଟା ଟିକେ ହାଲକା ପାଇଥାନ୍ତୁ। ଏଠି 85 ଟଙ୍କା ଦେଇ କିଣୁଛୁ। ଏହା କରିବାକୁ ଆଉ ସମୟ ଲେଟ୍ ହେଇଗଲାଣି। ଆଉ ପଛରେ ଲଗେଇଲେ ବାଦାମ ହେବନି, ମରିଯିବ ସବୁ। ଆଉ ସେଥିପାଇଁ ଟିକେ ଆଗୁଆ ଚେଷ୍ଟା କରୁଛୁ ଲଗେଇବା ପାଇଁ, ବାହାରୁ କିଣି ଆଣିକି ଆଗୁଆ ଲଗେଇ ଦେଉଛୁ। ଆଉ
ନାଇଁ, ଆକ୍ଚୁଆଲି ବିହନ ଆକ୍ଚୁଆଲି ଆମର କର୍ପୋରେସନ୍, ଆମେ ତ ଡାଇରେକ୍ଟ ଦେଇନୁ। ଆମେ ସିଧାସଳଖ ଚାଷୀଙ୍କୁ ନ ଦେଇ ଆମେ କର୍ପୋରେସନ୍ ଦ୍ୱାରା ଡିଲରମାନଙ୍କ ଜରିଆରେ ଦିଆଯାଉଥିବ। ଯେତେବେଳେ ଲୋକଙ୍କର ବିହନ ସରିଯାଉଥିବ, ଯଦି ଲୋକଙ୍କର ଡିମାଣ୍ଡ ନଥାଏ, କର୍ପୋରେସନ୍ ମଧ୍ୟ ବିହନ ଉଠାନ୍ତି ନାହିଁ। ଚାଷ ଆମର ଯିଏ ଡିଲର ଅଛନ୍ତି ସେମାନେ ମଧ୍ୟ ଏ ବିହନ ଆଣନ୍ତି ନାହିଁ। ଏ ବିହନ ଆସିବା ପାଇଁ ଡେରି ହେଲେ ଆମେ ବାଧ୍ୟ ହେଇକରି ବିହନ ନ ମଗେଇ କର୍ପୋରେସନ୍ର ଯେଉଁ ଇଣ୍ଡେଣ୍ଟ ଆମେ ଦେଇଥାଉ, ଆମେ ସେ ଇଣ୍ଡେଣ୍ଟଟାକୁ କ୍ୟାନସେଲ୍ କରିବା ପାଇଁ।